ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୀର୍ଥରାଜ ପ୍ରୟାଗରେ ଆମେ ଆସି ପହଞ୍ଚି ଯାଇଛୁ। ଗଙ୍ଗା ନଦୀରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବୁ। ଆଉ ଇଏ ପ୍ରୟାଗ ଘାଟ। ଆସନ୍ତୁ କାଳୁ ପଣ୍ଡିତଙ୍କ ଠାରୁ ଦ୍ୱିପଦ କ'ଣ ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ତ୍ରିବେଣୀ ସଙ୍ଗମ ପ୍ରଭୁଙ୍କର, ଏ ଜାଗାରେ ପ୍ରଭୁଙ୍କର ଗଙ୍ଗା, ଯମୁନା, ସରସ୍ୱତୀ ଏକାଠି ହେଇଛନ୍ତି। ଏ ଜାଗାରେ ମା ତିନି ଜଣ ଯାକ ଏକାଠି ହେଇଛନ୍ତି। ଏଠି ଲୁପ୍ତ ହେଇଛନ୍ତି ମା ସରସ୍ୱତୀ। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀ ହେଉଛନ୍ତି ଭାରତବର୍ଷର ଅନ୍ୟତମ ନଦୀ ଏବଂ ପବିତ୍ର ନଦୀ, ଯାହାକୁ ଆମର ଦେବଭୂମିରେ ଏସବୁ ଦେବୀ। ତେଣୁ ଏ ଗଙ୍ଗା, ଯମୁନା, ସରସ୍ୱତୀ ପ୍ରୟାଗ ସ୍ଥଳରେ ସମସ୍ତ ଭାରତବର୍ଷର ସନାତନୀମାନେ ଆସି ପିତୃପୁରୁଷଙ୍କର ଅସ୍ଥି ପକାନ୍ତି ଏବଂ ଶ୍ରାଦ୍ଧ କରନ୍ତି। ଗୟାରେ ମଧ୍ୟ ପିଣ୍ଡଦାନ କରନ୍ତି। ଏହା ହେଉଛି ଶ୍ରାଦ୍ଧ ବିଧିର ବ୍ୟବସ୍ଥା ରହିଛି। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀରେ ବାରୁଣୀ ସ୍ନାନ ହୁଏ ଏବଂ କୁମ୍ଭ ସ୍ନାନ, ଅର୍ଦ୍ଧକୁମ୍ଭ, ମହାକୁମ୍ଭ ପଡ଼େ। ତେଣୁ ଭଗବାନଙ୍କର ଅମୃତ କଳସ ଯେଉଁ ଆମର ଭଗବାନ ଯେତେବେଳେ ସମୁଦ୍ର ମନ୍ଥନରୁ ଯେତେବେଳେ ଅମୃତ କଳସ ଉଦ୍ଧାର କରାଗଲା, ସେ କଳସରୁ ବୁନ୍ଦେ ଏଇଠି ପଡ଼ିଥିଲା। ତେଣୁ ଇଏ ହେଉଛି ପ୍ରୟାଗରାଜ ତୀର୍ଥରାଜ ରାଜ, ଅର୍ଥାତ୍ ଏ ଜାଗାରେ ସମସ୍ତ ଦେବତାମାନେ ଅଦୃଶ୍ୟ ଭାବରେ ଆସି ସ୍ନାନ କରନ୍ତି। ଏ ସେ ଦେବଭୂମି। ତେଣୁ ଇଏ ପୀଠରେ ସମସ୍ତ ମାନବମାନେ ମଧ୍ୟ ସ୍ନାନ କରି ନିଜକୁ ନିଜର ସମସ୍ତ ପାପକୁ ଦୂରୀଭୂତ କରନ୍ତି ଏବଂ ପବିତ୍ର ହୁଅନ୍ତି ଗଙ୍ଗା ପବିତ୍ର କରି। ତେଣୁ ନିମ୍ନଗାନାଂ ଯଥା ଗଙ୍ଗା ଦେବାନାଂ ଅଚ୍ୟୁତଂ ଯଥା ବୈଷ୍ଣବାନାଂ ତଥା ଶମ୍ଭୁ ପୁରାଣାନାଂ ବିଦଂ ତଥା କ୍ଷେତ୍ରାଣାଂ ଚୈବ ସର୍ବେଷାଂ ତଥା କାଶୀ ହନୁତ୍ତମାଂ ତଥା ପୁରାଣ ଭ୍ରାତାରାଂ ଶ୍ରୀମଦ୍ଭାଗବତ ଦ୍ୱିଜାଃ। ନଈମାନଙ୍କ ମଧ୍ୟରେ ବିଶିଷ୍ଟ ହେଉଛି ଗଙ୍ଗା ଯେମିତି। ତେଣୁ ଇଏ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସଙ୍ଗମ ସ୍ଥଳ, ଅର୍ଥାତ୍ ତ୍ରିବେଣୀ ସ୍ଥଳ। ଏ ଜାଗାରେ ସ୍ନାନ କଲେ ଅତି ଆନନ୍ଦ ଏବଂ ଜଗତର କଲ୍ୟାଣ ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ ଏବଂ ସମସ୍ତ ଜୀବଜଗତ ଏଇ ଗଙ୍ଗା ମଣିଷ ମୃତ୍ୟୁ ସମୟରେ ମଧ୍ୟ ଏବଂ ଗଙ୍ଗା ବୋଲି ଲେଖାଯିବ। କାହିଁ ନା ଏ ଗଙ୍ଗା ଶବ୍ଦ, ଗଙ୍ଗା ଜଳ ଟିକେ ପାଇଲେ ମଣିଷ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ମୁକ୍ତି ହୁଅନ୍ତି। ତେଣୁ ଓଁ ଗଙ୍ଗା ବୋଲି ଲେଖାଯାଏ ଆମର ମୃତ୍ୟୁ ସମୟରେ ଯେଉଁ ମନୁଷ୍ୟର ଯେଉଁ କାର୍ଡ଼ ଛପାଯାଏ। ତେଣୁ ଗଙ୍ଗା ହେଉଛି ଏଭଳି ଏକ ପବିତ୍ର, ଯାହା ଭଗବାନଙ୍କର ନଖ କୋଣରୁ ସୃଷ୍ଟି ଏବଂ ସେଇ ଯାହା ସେ ପାଦରୁ ବୋହିକିରି ବ୍ରହ୍ମା ଯାହାକୁ କମଣ୍ଡଳରେ ଧାରଣ କରିପାରିଲେନି, ଭଗବାନ ଶଙ୍କର ଯାହାକୁ ମସ୍ତକରେ ଧାରଣ କରିପାରିଲେନି, ସେ ହେଉଛନ୍ତି ଗଙ୍ଗା ଦେବୀ। ଗଙ୍ଗା ହେଉଛି ଜଗତଜନନୀ। ତେଣୁ ଗଙ୍ଗା ଦେବୀ ହେଉଛନ୍ତି ପବିତ୍ର କରେ ଗଙ୍ଗା ଜଳ ପାଇକିରି। ଆତ୍ରି ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୁ ଗଣ୍ଡକୀ ପୁଣ୍ୟା ଶ୍ଵେତ ଗଙ୍ଗା ଚ କୌଶିକୀ ଭୋଗବତୀ ଚ ପାତାଳୀ ସ୍ୱର୍ଗୀୟ ମନ୍ଦାକିନୀ ତଥା। ତେଣୁ ଏସବୁ ନଦୀମାନ ହେଉଛନ୍ତି ପବିତ୍ର ନଦୀ ଏବଂ ମହାସ୍ନାନମାନଙ୍କରେ ଦେବୀ ଦେବତାମାନଙ୍କର ଏସବୁ ନଦୀମାନଙ୍କର ଜଳରେ ସ୍ନାନ କରାଯାଏ। ତେଣୁ ଶାସ୍ତ୍ରୀୟ ମତ ଅନୁସାରେ ଏ କାର୍ଯ୍ୟକ୍ରମ ସବୁ କରାଯାଏ ଏବଂ ବିଶେଷ ଭାବରେ ଏ ଜାଗାରେ ଅସ୍ଥି ବିସର୍ଜନ କରାଯାଏ। ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ କରାଗଲେ ସେମାନଙ୍କର ଆତ୍ମାର ମୁକ୍ତି ହୁଏ ବୋଲି ଶାସ୍ତ୍ରରେ ପ୍ରମାଣ ରହିଛି। ଗୟା ଶ୍ରାଦ୍ଧରେ ମଧ୍ୟ ଏ କଥା ଉଲ୍ଲେଖ୍ୟ ଅଛି। ତେଣୁ ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନ କି ଜୟ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରଘୁନାଥ ଅଯୋଧ୍ୟାରୁ ବାହାରିଗଲେ ଏବଂ ଯେତେବେଳେ ବନଗମନରେ ଯାଉଛନ୍ତି, ପ୍ରଥମ ରାତି ସେ ବିଶ୍ରାମ କରିଛନ୍ତି ତମସା ନଦୀର ତୀରରେ ଏବଂ ଦ୍ୱିତୀୟ ଦିନ ନିଷାଦରାଜ ଗୁହେକ ଶୃଙ୍ଗବେରପୁର, ସେଇ ଜାଗାରେ ପ୍ରଭୁ ଦ୍ୱିତୀୟ ରାତି ବିଶ୍ରାମ କରିଛନ୍ତି ଏବଂ ପରେ ପରେ ଡଙ୍ଗା ପାରି ହେଇଛନ୍ତି, ଗଙ୍ଗା ପାରି ହେଇଛନ୍ତି ନାବରେ ବସି ପ୍ରଭୁ। ନାବିକ ତାକୁ ରାମଘାଟ କହୁଛନ୍ତି। ଏଇଠାରୁ କିଛି ଦୂର ଏଇଟା ହେଉଛି ସଙ୍ଗମ ଜାଗା। ସେ ଜାଗାରେ ପ୍ରଭୁ ନାବ ପାରି ହେଇଛନ୍ତି ଏବଂ ନାବିକର ସୁନ୍ଦର ଭାଗ୍ୟ, କେତେ ପୂର୍ବଜନ୍ମର କେତେ ସୁନ୍ଦର ଫଳ, କେତେ ପ୍ରାରବ୍ଧ ନାବିକର, ସେ ଭଗବାନଙ୍କର ପାଦ ଧୌତ କରିଛି ଏବଂ ଗଙ୍ଗା ନଦୀରେ ପାର କରିଛି। ଆଜି ସେଇ ଗଙ୍ଗା ନଦୀରେ ଆମେ ନାବରେ ବସି ଯାଉଛୁ ତ୍ରିବେଣୀ ସଙ୍ଗମ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସରସ୍ୱତୀ ଲୁପ୍ତ ପ୍ରାୟ, ସେଇ ଜାଗାରେ ଆମେ ସ୍ନାନ କରିବୁ ଏବଂ ତର୍ପଣ କରିବୁ। ପ୍ରୟାଗଘାଟରେ ଆମେ ଆସି ପହଞ୍ଚି ଯାଇଛୁ। ଜୟ ଜୟ ସୀତାରାମ। मेरो नाउ में लक्ष्मण ରାମ, गंगा मैया धीरे बाहो, मेरो नैया में लक्ष्मण राम, गंगा मैया धीरे बहो, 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 मेरो नैया में लक्ष्मण राम, गंगा मैया धीरे बहो, मैया धीरे बहो। किसका है नैया किसका है गंगा, किसका है नैया किसका है गंगा, किसका है लक्ष्मण राम, गंगा मैया धीरे बहो, मेरो नैया में लक्ष्मण राम, गंगा मैया धीरे बहो, मैया धीरे बहो। केवट की नैया भगीरथ के गंगा, केवट की नैया भगीरथ के गंगा, दशरथ के लक्ष्मण राम, गंगा मैया धीरे बहो, मेरो नैया में लक्ष्मण राम, गंगा मैया धीरे बहो, मैया धीरे बहो, मैया धीरे बहो, मैया धीरे बहो, मैया धीरे बहो। ଜୟ ଗଙ୍ଗା ମାତା କି। ସୁନ୍ଦର ଭାବରେ ଆଜି ଆମେ ସେ ନାବରେ ବସି ଯାଉଛୁ ସ୍ନାନ କରିବା ପାଇଁ। କେବଟ ବହୁତ କଥା କହିଥିଲା ଭଗବାନଙ୍କୁ ନାବରେ ପାରି କରିବା ପାଇଁ। ଶେଷରେ ଭଗବାନ ବାଧ୍ୟ ରାଜି ହେଲେ, ତାର ପାଦ ଧୌତ କଲେ। କାରଣ ବ୍ରହ୍ମାରେ ସେ ବ୍ରହ୍ମା ପାଦ ଧୌତ କରିପାରିନାହାନ୍ତି, ଶିବ ଚରଣାମୃତ ପାଇପାରିନାହାନ୍ତି, ତାହାକୁ କେବଟ ପାଦ ଧୌତ କଲା। ବିଷ୍ଣୁ ପଦେ ବିଷ୍ଣୁ ପଦ ଏକାର ଭେଦ ଶବଦ, ତରଣୀରେ ଗତାଗତ ତହୁ ଉଚିତ, ବିଷଧର ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ, ଡାକୁନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟ କି ତୋହେ, ବିଷଧର ପ୍ରାୟ କେ ତୋହେ। ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି, ବିଷଧର ପ୍ରାୟ କେ ତୁହି। ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ଆରେ ସାପର କାନ ନାହିଁ, ସେ ଆଖିରେ ଟିକେ ଶୁଣେ। ଲକ୍ଷ୍ମଣ କହୁଛନ୍ତି ତୁ କ'ଣ ଭୁଜଙ୍ଗ, ସର୍ପ ତୋର ପ୍ରକୃତି, ଆରେ ଆମ କଥା ଟିକେ ଶୁଣୁ। ଏବଂ କେବଟ କହୁଛି, ବଧିର ନୁହଁ ବେର ବୋଇଲା ତହୁଁ ଧୀବର, ଶୁଣିଲେଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବେ ପାଦ ନ ଧୋଏ ନାବ, ବୃତ୍ତି ମୋ ପୋଷେ କୁଟୁମ୍ବ, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବେ ପାଦ ନ ଧୋଏ ଲାଭ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଷେ।
ଗଙ୍ଗାରେ ଧୌତ ଯେ ପଦ ନୋହିଛେ ସେ ଭବେ ସାଦ ନ ପାଇ ଚରଣାମୃତ ପାନ କୋଇଛେ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ଗୋଟେ ପଟେ ନ କଲେ ଚାଲିବନି ଏପଟିଆ। କୃପା ସିନ୍ଧୁ ବୋଲେ ମୁସୁକାଇ, ପ୍ରଭୁ ଟିକେ ହସିଦେଲେ। ଶୋଇ କର ଯେହି ତବ ନାବ ନ ଯାଇ। ତୁ ସେଇଆ କର। କାଠୁଆରେ କେବଟ ପାଣି ନେଇ ଆସିଲା। ପଦ ପଖାରି ଜଲୁପାନ କରି, ପାଦ ପ୍ରଖାଳ କଲା, ଟିକେ ପାଦ କେବଟ ପାଇଦେଲା। ପଦ ପ୍ରଖାଲି ଜଲୁପାନ କରି ଆପୁ ସହିତ ପରିବାର ପିତର ପାର କରି ପ୍ରଭୁ ହିଁ ପୁନି ମୁଦିତ ଗୟେଉ ଲେବାର। ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ। ସୁନ୍ଦର ଭାବରେ ଆମେ ଆସି ପହଞ୍ଚି ଯାଇଛୁ।
देखिए महाराज जी, ये